ସବୁ କିଛିକୁ ଜାଣିବା ପରେ ସେ ପରିବାର ମୋତେ କାହିଁକି ଏତେ ନିଜର ଲାଗୁଛି? ଆଉ ରାମ ମୋତେ ଭୁଲ କାହିଁକି ଲାଗୁନାହାନ୍ତି? କାହିଁକି?
ମୁଁ ଆଜି ପ୍ରମିସ୍ କରୁଛି, ମୋ ଚିକିଙ୍କୁ ମୋ ପାଖରୁ କେହି ବି ଅଲଗା କରିପାରିବେନି। ଅପରାଧୀର ମୁଖା ଖୋଲିକି ମୋ ଚିକିଙ୍କ ମଥାରେ ମୁଁ ସିନ୍ଦୁର ଦେବି। ନିଶା, ମୁଁ ତମକୁ ଚ୍ୟାଲେଞ୍ଜ କରୁଛି, ସବୁ ନକଲି ଚେହେରା ଜଳି ପୋଡ଼ି ପାଉଁଶ ହେଇଯିବ। ନିଶା, ପୋଲିସ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ କେହି ଜଣେ ଜେଜେବାପାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା, ଆଉ ସିଏ ବ୍ଲାକ୍ ହୁଡି ପିନ୍ଧିଥିଲା। ବହୁତ ଜଲ୍ଦି ଜେଜେବାପାଙ୍କ ହୋସ୍ ଆସିବ, ତାପରେ ସେ କହିବେ କିଏ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା ଆଉ ତାଙ୍କୁ ଏତେ କଷ୍ଟ ଦେଇଥିଲା, ଆଉ ସିଏ ଏ ପରିବାରର ଶତ୍ରୁ ବି।
ଓ ଗ୍ରେଟ୍ ଭାଇ, ହେଲେ ତମେ ଏସବୁ ମତେ କ'ଣ ପାଇଁ କହୁଛ?
ସଚେତନ କରୁଛି। ବାହାରେ ପୋଲିସର ଇନଭେଷ୍ଟିଗେସନ ଚାଲିଛି, ଆଉ ଏ ଘରେ ମୋର ଚାରି ପାଖରେ ନଜର ଥିବ। ସବୁ ଦେଖୁଛି ଆଉ ସବୁ ବୁଝିପାରୁଛି।
ତମେ କହିବାକୁ କ'ଣ ଚାହୁଁଛ ଭାଇ?
ସହରର ନମ୍ବର 1 ଲୟର ମୋତେ ଏମିତି କୁହନ୍ତିନି ନିଶା, ଅପରାଧୀର ଛାଇକୁ ବି ଦେଖିକି ମୁଁ ଚିହ୍ନି ଦେଇପାରେ। ଆଉ ମୋ ଚିକିଙ୍କ ସହିତ ଯାହା ସବୁ ହେଇଥିଲା, ଜେଜେବାପାଙ୍କ ସାଙ୍ଗରେ ଯାହା ସବୁ ହେଇଛି, ଆଉ ଏ ଘର ଭିତରେ ଯାହା ବି ସବୁ ହେଉଛି, ସେ ଅପରାଧୀକୁ ମୁଁ ଚିହ୍ନି ସାରିଛି। ସେଥିପାଇଁ କହିଥିଲି ସାବଧାନ। ଏବେ ମୁଁ ମୋ ଚିକିଙ୍କୁ ମୋ ପାଖରୁ କେବେ ବି ଅଲଗା ହେବାକୁ ଦେବିନି, ବରଂ ଅପରାଧୀକୁ ମୁଁ ସଜା ଦେବି। ମଦର ଇନ୍ ଲ, ତମକୁ ମୋତେ ମୋ ଚିକିଙ୍କୁ ଫେରେଇବାକୁ ହବ। ତାଙ୍କ ମନରେ ଥିବା ମୋ ପ୍ରତି ଭୁଲ ଧାରଣା, ଘୃଣାକୁ ଦୂର କରିକି ମୋ ପାଖକୁ ଆଣିବାକୁ ହବ।
शिरोदिनि वासिनि विष्णुविलासिनि जिष्णुनुते। भगवति हे सिद्धिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଏବେ ଯାଏ ମୁଁ କେବଳ ଚେଷ୍ଟା କରୁଥିଲି, ହେଲେ ମୁଁ ଆଜି ପ୍ରମିସ୍ କରୁଛି, ମୋ ଚିକିଙ୍କୁ ମୋ ପାଖରୁ କେହି ବି ଅଲଗା କରିପାରିବେନି। ତାଙ୍କୁ ଆଉ କାହାର ଛଳନାର ଶିକାର ହେବାକୁ ଦେବିନି। ଅପରାଧୀର ମୁଖା ଖୋଲିକି ମୋ ଚିକିଙ୍କ ମଥାରେ ମୁଁ ସିନ୍ଦୁର ଦେବି। ମୁଁ ମୋର ପ୍ରତିଶୋଧ ନିଆଁରେ ଜଳୁଛି ନିଶା, ଆଉ ମୁଁ ତମକୁ ଚ୍ୟାଲେଞ୍ଜ କରୁଛି, ଏ ନିଆଁରେ ତମର ସବୁ ମିଛ, ସବୁ ଛଳନା, ସବୁ ନକଲି ଚେହେରା ଜଳି ପୋଡ଼ି ପାଉଁଶ ହେଇଯିବ। ବଞ୍ଚି ପାରିବ ତ ବଞ୍ଚିକି ଦେଖାଅ।
या देवी सर्वभूतेषु मारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ।
ମୁଁ ମୋ ଚିକିଙ୍କୁ ପାଇଗଲି, ଫାଇନାଲି ମୁଁ ମୋ ଚିକିଙ୍କୁ ପାଇଗଲି।
ଦୁନିଆକୁ ଆସିଛି ମୁଁ।
Thank you so much mother in law.
Thank you so much.
ପାଇଁ, ତୋ ପାଇଁ, ତୋ ପାଇଁ।
ସାହାବ, ସାହାବ, ତମେ ଠିକ ଅଛ ନା?
ଚୁମକି, ଚୁମକି, ମତେ ମୋ ଚିକି ମିଳିଗଲା। ହଁ, ସେ ମୋ ଚିକି, ମୋ ଚିକି ସେ। ଆଜି ସବୁ ସତ କଥା ମୋ ସାମ୍ନାକୁ ଆସିଗଲା। ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଚୁମକି, ପାର୍ବତୀ ମୋ ଚିକି। ହଁ, ପାର୍ବତୀ ମୋ ଚିକି। ମୁଁ ୱେଟ୍ କରିପାରୁନି, ତାଙ୍କୁ ଘରକୁ ଫେରାଇ ଆଣିବା ପାଇଁ ୱେଟ୍ କରିପାରୁନି।
ୱେଟ୍ କରିବା ଜମା ବି ଦରକାର ନାହିଁ ସାହାବ। ଏବେ ତମେ ଫଟାକ ସେ ଯାଅ ଆଉ ତାଙ୍କୁ ନେଇକି ପଳେଇ ଆସ।
ହେଲେ ଚୁମକି, ସେଟା ଏତେ ସହଜ ନୁହଁ। ଯଦି ନିଶା ଜାଣିବେ ପାର୍ବତୀ ମୋ ଚିକି, ତାହେଲେ ସେ ପୁଣି ଥରେ କିଛି ନୂଆ ପ୍ଲାନ୍ କରିବେ। ଆଉ ମୁଁ ଜାଣି ଜାଣି ମୋ ଚିକିଙ୍କୁ ପ୍ରୋବ୍ଲେମରେ ପକେଇ ପାରିବିନି।
ତମେ ଭୁଲ କହିଲ ସାହାବ। ସେ ଜାଣିଛି ଆଉ ପିଲାନ୍ ବି କରିଥିଲା, ହେଲେ ସେ ପିଲାନ୍ ଫେଲ୍ ହେଇଗଲା ତାର। କିନ୍ତୁ ଆଗକୁ ତାକୁ କିଛି ବି କରିବାକୁ ହିଁ ମୁଁ ଦେବିନି ଚିଙ୍ଗମ ଚବାକେ। ସାହାବ, ତମେ ନା କେବଳ ଚିକି ଉପରେ ଫୋକସ୍ କର, ଆଉ ସେ ସୁପର୍ଣ୍ଣରେଖା କଥା ତମେ ମୋ ଉପରେ ଛାଡ଼ିଦିଅ ଚିଙ୍ଗମ ଚବାକେ। ତା ସହିତ କିଛି ପୁରୁଣା ହିସାବ ବି ମୋତେ ଫାଇନାଲ କରିବାର ଅଛି ଚିଙ୍ଗମ ଚବାକେ। ଏଥର ରାମକୁ ତାଙ୍କ ସୀତାଙ୍କ ପାଖରେ ପହଞ୍ଚିବାକୁ କେହି ବି ଅଟକେଇ ପାରିବେନି। ଏଥର ରାମ ଲଙ୍କାରେ ପଶିବେ, ରାବଣକୁ ହରେଇକି ସୀତାଙ୍କୁ ନିଶ୍ଚୟ ଫେରେଇକି ନେଇକି ଆସିବେ। ନା ସେତେବେଳେ ରାବଣ ପାଇଁ ରାମାୟଣ ବଦଳିଥିଲା, ନା ଏବେ ବଦଳିବ। ତମେ ଯାଅ ସାହାବ, ତମ ସୀତାଙ୍କୁ ଘରକୁ ଫେରେଇ ଆଣିବାର ପ୍ରସ୍ତୁତ କର। ଏପଟେ ସେ ସୁପର୍ଣ୍ଣରେଖାର ନାକକୁ ମୁଁ କାଟିକି ରହିବି ଚିଙ୍ଗମ ଚବାକେ।
Thank you, thank you Chumki.
ରୁହ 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 ସାହେବ, ତମେ ନା ଏମିତି କଥା କଥାରେ ମତେ ଆସିକି ଧରନି। ଏମିତିରେ ମୁଁ ବହୁତ କଷ୍ଟରେ ମୋ ମନକୁ ବୁଝେଇଛି ସାହାବ, ଆଉ ତମେ ପୁଣି ଏମିତି ବାରମ୍ବାର ମତେ ଧରିକି ମୋ ମନକୁ କନଫ୍ୟୁଜ କରାଅନି ସାହାବ।
ସାହାବ, ଏବେ ତ ତମ ଚିକି ଘରକୁ ଆସିବ, ମତେ ତ ଏଠୁ ଯିବାକୁ ହବ ନା ଚିଙ୍ଗମ ଚପାକେ। ତାହେଲେ ଏ ମିଛ ସମ୍ପର୍କ ମୋ ସହିତ ଯୋଡ଼ନି ସାହାବ।
ତାପରେ ବି ମୁଁ ତମକୁ ହକ୍ କରିବି, ଖୁସିରେ ତମକୁ thank you କହିବି, କାହିଁକି ନା ତମେ ମୋ ପାଇଁ ବେଷ୍ଟ ପାର୍ଟନର, ଯେ ଚିକିଙ୍କ ପରି ମୋ ସାଥ ଦେଇଛି। ଆଉ ତମ ସାଥ ମୁଁ ଜମାରୁ ଭୁଲି ପାରିବିନି, ଜମା ବି ନୁହଁ। Thank you, thank you so much Chumki.
ତାଙ୍କୁ ତ ମୁଁ ତମକୁ କହିବା କଥା ସାହାବ, ତମେ ଏ ଚୁମକିକୁ ବହୁତ କିଛି ଶିଖେଇଦେଲ ଆଉ ନ ମାଗିକି ବି ବହୁତ କିଛି ଦେଇଦେଲ। ସାରା ଜୀବନ ସେତିକି ମୋ ପାଇଁ କାଫି ରହିବ ସାହାବ। ସାହାବ ଦେଖ, ମୁଁ ନା ଚିକିକୁ କହିଦେବି, ସେ ନଥିଲା ବେଳେ ତମେ ମୋତେ ଟିକେ ଟିକେ ଲାଇନ୍ ମାରୁଥିଲ।
ତାପରେ ବି ମୋ ଚିକି କେବଳ ଏ ରାମ କଥା ହିଁ ଶୁଣିବେ, କାହିଁକିନା ସେ ମୋ ଚିକି। ସେ ଜାଣିଛନ୍ତି ସାରା ଦୁନିଆ ପଛେ ଏପଟ ସେପଟ ହେଇଯାଉ, ଏ ରାମ ମନରେ ତାଙ୍କ ପ୍ରତି ଥିବା ଭଲ ପାଇବା କେବେ ବି କମ୍ ନାହିଁ।
ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ, ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ ଇଶ୍କ, ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଆମର ଇଶ୍କ ଇଶ୍କ, କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ଦିଶୁନି, ଦିଶୁଛୁ ଖାଲି ତୁ।
କ'ଣ ହେଲା ଚୁମକି?
କିଛି ନାହିଁ ସାହାବ, ଶୋଇକି କାଲି ସକାଳେ ଜଲ୍ଦି ବି ଉଠିବାର ଅଛି, ଆଉ ସେ ସୁପର୍ଣ୍ଣରେଖାର କଥା ବି ମୋତେ ବୁଝିବାକୁ ହବ, ତା ପାଇଁ ପ୍ଲାନ୍ କରିବାକୁ ହବ।
କାଲି ପାଇଁ ରେଡ଼ି ଥିବୁ ଚିକି, ମୁଁ ଆସୁଛି ତମକୁ ନେବାକୁ।
ଜାଣିଛି ସାହାବ, ତମେ ମୋର ହେଇପାରିବନି, ହେଲେ ତମକୁ ତମ ଭଲ ପାଇବା ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ ତମକୁ ତମ ଭଲ ପାଇବା।
କୁହ କୁଆଡ଼େ ପାରିବ ବୋହି, ଆସିଥିଲି ଦୁନିଆକୁ।
ସବୁ କିଛିକୁ ଜାଣିବା ପରେ କାହିଁକି ମୁଁ ଏ ସତକୁ ଆକ୍ସେପ୍ଟ କରିପାରୁନି?
ତୋ ପାଇଁ।
କାହିଁକି ମତେ ଏସବୁ ମିଛ ଲାଗୁଛି? ସେ ପରିବାର ମତେ କାହିଁକି ଏତେ ନିଜର ଲାଗୁଛି? କାହିଁକି? ଆଉ ରାମ ମତେ ଭୁଲ କାହିଁକି ଲାଗୁନାହାନ୍ତି? କାହିଁକି?
କାହିଁକି ନା ତୁ ଅନ୍ଧ ହେଇଯାଇଛୁ ତୋ ଇମୋସନରେ। ଆରେ ସେ ରାମ ପାଖରୁ ହିଁ ଏସବୁ ଆରମ୍ଭ ହେଇଛି। ତୁ ବୁଝିପାରୁନୁ ସେ କ'ଣ କରିଛି? ସିଏ ହିଁ ଲୋଭ ଦେଖେଇଲା ସେ ଜମିର, ଯାହା ପାଇଁ ରଞ୍ଜନ ତୋ ପିଛା ଛାଡ଼ୁନି। ଏବେ ତୁ ଚାହିଁକି ବି ଏ ସମ୍ପର୍କକୁ ଭାଙ୍ଗି ପାରିବୁନି। ତୋର ଗୋଟିଏ ଥର ଭୁଲ ନିଷ୍ପତ୍ତି ତୋ ବାପାଙ୍କୁ ହସ୍ପିଟାଲରେ ନେଇକି ପହଞ୍ଚେଇ ଦେଲା। ତୁ କ'ଣ ଏତେ ସ୍ୱାର୍ଥପର ହେଇଗଲୁ? ତୋ ଖୁସି ପାଇଁ, ତୋ ମନ କହୁଥିବା କଥା ପାଇଁ ତୁ ତୋ ବାପା ଆଉ ରୂପା ସମସ୍ତଙ୍କ ଜୀବନକୁ ବିପଦରେ ପକେଇଦେଲୁ। ଆଉ ସେ ରାମ ଯିଏ ଏସବୁର ଆରମ୍ଭ କରିଛି, ତୁ ତା କଥା ବିଶ୍ୱାସ କରୁଛୁ? କ'ଣ ହେଇଛି ତୋର? ତୁ ଯଦି ଏ ବାହାଘର ଚାହୁଁନୁ ତାହେଲେ ଗୋଟେ କାମ କର, ତୁ ଏଠୁ ଚାଲିଯା, ଆଉ ଗଲାବେଳେ ତୋ ବାପା ଆଉ ରୂପାକୁ ବିଷ ଦେଇକି ଚାଲିଯା। ଯା ଏଠୁ, ଆରେ ଚାଲିଯା। ତୋ ପରି ସ୍ୱାର୍ଥପର ଝିଅ କେବଳ ଏଇଆ ହିଁ କରିପାରିବେ। ଆରେ ଚାଲିଯା ଏଠୁ, ଚାଲିଯା।
ନାଇଁ, ମୁଁ ଏମିତି କରିପାରିବିନି, ମୁଁ ଏମିତି କରିପାରିବିନି। ଯାହା ବି ହେଇଯାଉ, ମୁଁ ଆଉ ଥରେ ରୂପା କି ବାପାଙ୍କ ଜୀବନ ବିପଦରେ ପକେଇ ପାରିବିନି। ମୁଁ ତାଙ୍କ ଜୀବନ ବିପଦରେ ପକେଇ ପାରିବିନି। ନାହିଁ, ନାହିଁ।
ତୋର ସାହସ କେମିତି ହେଲା ସେ ରାମକୁ ସତ କହିବା ପାଇଁ? କେମିତି ହେଲା?